ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ବାରମ୍ବାର ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ ସେ ମାନସିକ ସ୍ଥିତି, ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଅର୍ଥାତ୍ ଜୟନାରାୟଣ ବାବୁଙ୍କର ମୁଣ୍ଡ କାମ ଦେଉନାହିଁ। ଜୟନାରାୟଣ ବାବୁ ବାଉଳେଇ ଚାଉଳେଇ ହେଉଛନ୍ତି, ଯେଉଁ କଥା କହିବା କଥା ନୁହଁ ସେଇ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଏକଥା ମୁଁ ନୁହେଁ, ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳର ମୁଖପାତ୍ର ଏକଥା ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗର ପ୍ରଥମ ଦିନରୁ ଜୟନାରାୟଣ ମିଶ୍ରଙ୍କ ବାବଦରେ ଏଭଳି ଟିପ୍ପଣୀ ରଖି ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ମନେ ହେଉଥିବ, ଦେଶର ସର୍ବୋଚ୍ଚ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ରାଜ୍ୟର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବାସ୍ତବିକ କ'ଣ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି କି? ଜୟନାରାୟଣ ବାବୁଙ୍କର ମୁଣ୍ଡ କାମ ଦଉନି କି? ଏ ପ୍ରଶ୍ନ ଦର୍ଶକ ବନ୍ଧୁ ଆପଣଙ୍କ ମନରେ ଏଇଥିପାଇଁ ଆସୁଥିବ ଯେ ବିଜୁ ଜନତା ଦଳର ବିଧାୟକମାନେ ଏଭଳି ଟିପ୍ପଣୀ ରଖୁଛନ୍ତି, ବିଜୁ ଜନତା ଦଳର ମୁଖପାତ୍ରମାନେ ଏଭଳି ଟିପ୍ପଣୀ ରଖୁଛନ୍ତି ଜଣେ ମାନ୍ୟବର ବିରୋଧୀ ଦଳ ନେତାଙ୍କ ବାବଦରେ। ଦର୍ଶକ ବନ୍ଧୁ, ଏଥିରେ ମୁଁ ସହମତି ପ୍ରକାଶ କରୁନାହିଁ। ଯଦି ଜୟନାରାୟଣ ବାବୁ ମାନସିକ ସ୍ଥିତି ହରେଇ ବସିଥାନ୍ତି, ଜୟନାରାୟଣ ବାବୁଙ୍କର ମୁଣ୍ଡ କାମ ଦଉନଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି କେବେ ଜୟନାରାୟଣ ବାବୁଙ୍କୁ ବିରୋଧୀ ଦଳରେ ଆଜି ଯାଏ ଦାୟିତ୍ୱ ଦେଇନଥାନ୍ତା, ବିରୋଧୀ ଦଳ ନେତାଙ୍କ ଦାୟିତ୍ୱ ଦେଇନଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଏଇ କଥାକୁ ମୁଁ ସ୍ପଷ୍ଟ ଭାବେ କହିବି ଯେ ଜୟନାରାୟଣ ବାବୁ କୋଉଠି ନା କୋଉଠି ପ୍ରସଙ୍ଗ ବାଛିବାରେ, କୋଉ ପ୍ରସଙ୍ଗ ଓଡ଼ିଶାର ସାଧାରଣ ଲୋକଙ୍କ ପ୍ରସଙ୍ଗ, କୋଉ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବା କଥା, ଏ ଦିଗରେ ଜୟନାରାୟଣ ବାବୁ କୋଉଠି ନା କୋଉଠି ଭାରସାମ୍ୟ ହରାଇ ବସିଛନ୍ତି। ଦର୍ଶକ ବନ୍ଧୁ, ମୁଁ ମନା କରୁନାହିଁ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାର ପୁରା ରହସ୍ୟ ଉନ୍ମୋଚନ ନ ହେଉ, ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ପୁରା ରହସ୍ୟ ଉନ୍ମୋଚନ ହେବାର ଆବଶ୍ୟକତା ରହିଛି। ୟା ପଛରେ କେଉଁମାନଙ୍କର ସମ୍ପୃକ୍ତି ଅଛି ହତ୍ୟାକାଣ୍ଡ ପଛରେ, ଏହା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏହାକୁ ନେଇକି ବିଧାନସଭାରେ ମଧ୍ୟ ମୁଲତବୀ ଆଲୋଚନା ମଧ୍ୟ ହେଇଛି। କିନ୍ତୁ ସବୁ ପରେ ବି ବିଧାନସଭାରେ ଆଉ ଏକ ବଡ଼ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେଉଛି, ତାହା ହେଉଛି ରାଜ୍ୟର ବଜେଟ୍ ପ୍ରସଙ୍ଗ, ଯାହା ସାଧାରଣ ଲୋକଙ୍କ ପ୍ରସଙ୍ଗ। ସେ ବାବଦରେ ଦର୍ଶକ ବନ୍ଧୁ ବିଧାନସଭାରେ ଆଲୋଚନା ହୋଇପାରୁନାହିଁ। ନବ ଦାସ ପ୍ରସଙ୍ଗ ଉପରେ ଆଲୋଚନା ହଉ, ମନା ନାହିଁ, କିନ୍ତୁ ଶୃଙ୍ଖଳିତ ଢଙ୍ଗରେ। ଯଦି ଆମେ ବିଧାନସଭାକୁ ପ୍ରଥମ ଦିନରୁ ପୁଣି ବନ୍ଦ କରିବା, ଆଲୋଚନା ନ କରେଇଦେବା, ଆମେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିବା ପାଇଁ ଯାଇକି ଗୃହକୁ ବାରମ୍ବାର ମୁଲତବୀ କରେଇବା, ଗୃହ ନ ଚଲେଇଦେବା, ଏହାଦ୍ୱାରା ଦର୍ଶକ ବନ୍ଧୁ ସାଧାରଣ ଲୋକଙ୍କର ସମସ୍ୟା ଉପରେ ଆଘାତ ଆସୁଛି, ଆଲୋଚନା ହେଇପାରୁନାହିଁ। ମୁଁ ସେଥିପାଇଁ ଦର୍ଶକ ବନ୍ଧୁ ଆଜି ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଆପଣ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଆଲୋଚନା କରନ୍ତୁ, ଡିବେଟ୍ କରନ୍ତୁ, ମନା ନାହିଁ, କିନ୍ତୁ ଓଡ଼ିଶାର ଯେଉଁ ମୌଳିକ ପ୍ରସଙ୍ଗ ଅଛି, ଓଡ଼ିଶାର ଯେଉଁ ସାମାଜିକ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି। ମୁଁ ବୁଝିପାରୁନି ଯେ ଓଡ଼ିଶାର ସାଧାରଣ ଲୋକଙ୍କର ଅନେକ ପ୍ରସଙ୍ଗ ଅଛି, ଶିକ୍ଷାଠୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଦରଦାମ ବୃଦ୍ଧି ପ୍ରସଙ୍ଗ ଅଛି, ଚାଷୀମାନଙ୍କ ପ୍ରସଙ୍ଗ ଅଛି। ଏ ପ୍ରସଙ୍ଗକୁ ବିଧାନସଭାର ପବିତ୍ର ଗୃହରେ ଗୁରୁତ୍ୱ ଦିଆଯାଉ ନାହିଁ। ଜଣେ ବିରୋଧୀ ଦଳ ସାରା ଓଡ଼ିଶାର ପ୍ରସଙ୍ଗକୁ ଗୁରୁତ୍ୱ ଦେବ ନା କେବଳ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ଗୁରୁତ୍ୱ ଦେବ? କେବଳ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ନା ଆହୁରି ଅନେକ ପ୍ରସଙ୍ଗ ଅଛି ଯେଉଁଥିରେ ସରକାରଙ୍କର ଭୁଲ ଭଟକା ରହିଛି, ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା, ସେ ବାବଦରେ ସରକାରଙ୍କୁ ଅବଗତ କରାଇବ। ଏ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର ହୁଅନ୍ତୁ କି କଂଗ୍ରେସ ଦଳର ବିଧାୟକ ଦଳ ନେତା ନରସିଂହ ମିଶ୍ର ହୁଅନ୍ତୁ, ସଚେତନ ହେବାର ଆବଶ୍ୟକତା ରହିଛି ଯେ ଆମ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ କ'ଣ, ଆମେ କେଉଁ ପ୍ରସଙ୍ଗକୁ ବିଧାନସଭାରେ ଗୁରୁତ୍ୱ ଦେବା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ବିଜେପି ବିଜୁ ଜନତା ଦଳକୁ କହୁଛି, ବିଜୁ ଜନତା ଦଳ ବିଜେପିର ନେତାଙ୍କୁ କହୁଛନ୍ତି, ଏ ଆରୋପ ପ୍ରତ୍ୟାରୋପରୁ ସାଧାରଣ ଲୋକ କୌଣସି ଫାଇଦା ପାଉନାହାନ୍ତି। ଆହୁରି ଅନେକ ଦିନ ବଜେଟ୍ ଅଧିବେଶନ ଚାଲିବ। ମୁଁ ଭାବୁଛି ଯେ ଅଧିବେଶନକୁ କମ୍ ସେ କମ୍ ବିରୋଧୀ ଦଳ ଏବଂ ଶାସକ ଦଳ ମିଳିତ ଭାବେ ଆଲୋଚନା କରିକି ସୁରୁଖୁରୁରେ ଚଲାଇବାର ଆବଶ୍ୟକତା ରହିଛି।